ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2025 ପାଇଁ କିଛି ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି ଦେଖିନେବା। ତ ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଅଞ୍ଚଳରେ ସର୍ବନିମ୍ନ ବାର୍ଷିକ ତାପ ବ୍ୟବଧାନ ଅନୁଭୂତ ହୁଏ? ବିଷୁବବୃତ୍ତ ନା କର୍କଟ କ୍ରାନ୍ତି ନା ମକର ବୃତ୍ତ ନା ସୁମେରୁ ବୃତ୍ତ? ସର୍ବନିମ୍ନ ବାର୍ଷିକ ତାପ ବ୍ୟବଧାନ ଅନୁଭୂତ ହୁଏ। ତେବେ ଯଦି ଆମେ ଦେଖିବା ବିଷୁବବୃତ୍ତ, ଏଥିରେ ବହୁତ ଗରମ ହୁଏ, ଥଣ୍ଡା ବି ହୁଏ। କର୍କଟ କ୍ରାନ୍ତି, ମକର ବୃତ୍ତ ଏଗୁଡ଼ାରେ ଶୀତ ଦିନରେ ଅଧିକ ଥଣ୍ଡା ହେବ, ଖରା ଦିନରେ ଗରମ ହେବ। କିନ୍ତୁ ସୁମେରୁ ବୃତ୍ତ ଏଗୁଡ଼ା ହେଉଛି ହିମମଣ୍ଡଳ। ତେଣୁ ଏଇ ଅଞ୍ଚଳରେ ବର୍ଷ ସାରା ଥଣ୍ଡା ରୁହେ, ତେଣୁ ତା'ର ତାପ ବ୍ୟବଧାନ ବହୁତ କମ୍ ହେବ। ତେଣୁ ଏଇ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏପରେ 2 ନମ୍ବର, କେଉଁ ଦିଗରୁ ଆୟନ ବାୟୁ ପ୍ରବାହିତ ହୁଏ? ଅପସନ୍ରେ ଅଛି ଉତ୍ତର ପୂର୍ବ ଆଉ ଦକ୍ଷିଣ ପୂର୍ବ, ନା ଉତ୍ତର ପଶ୍ଚିମ ଆଉ ଦକ୍ଷିଣ ପଶ୍ଚିମ, ନା ପୂର୍ବ ଓ ପଶ୍ଚିମ, ନା ଉତ୍ତର ଆଉ ଦକ୍ଷିଣ। କେଉଁ ଦିଗରୁ ଆୟନ ବାୟୁ ପ୍ରବାହିତ ହୁଏ କୁଆଡ଼ୁ? ନା ତାହା ହେଉଛି ଉତ୍ତର ପୂର୍ବ ଏବଂ ଦକ୍ଷିଣ ପୂର୍ବ ଦିଗରୁ ଆୟନ ବାୟୁ ପ୍ରବାହିତ ହୁଏ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 3 ନମ୍ବର, ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତକାଳରେ ପ୍ରବାହିତ ଉଷ୍ଣ ଆଉ ଶୁଷ୍କ ବାୟୁକୁ କ'ଣ କୁହାଯାଏ? ବାତାବର୍ତ୍ତ କୁହାଯାଏ, ନା ଚିନୁକ୍ କୁହାଯାଏ, ନା ଟାଇଫୁନ୍ କୁହାଯାଏ, ନା ହରିକେନ୍? ରକି ପର୍ବତମାଳାର ପୂର୍ବ ଢାଲୁ ଅଞ୍ଚଳରେ ଶୀତ ଦିନରେ ଯେଉଁଟା ଉଷ୍ଣ ଏବଂ ଶୁଷ୍କ ବାୟୁ ପ୍ରବାହିତ ହୁଏ, ତାକୁ କୁହାଯିବ କ'ଣ ନା ଚିନୁକ୍। ଚିନୁକ୍ କୁହାଯାଏ। ଏ ଅପସନ୍ ବି ଚିନୁକ୍ ହେଇଯିବ ରାଇଟ୍ ଆନ୍ସର୍। 4 ନମ୍ବର, 23.5 ଡିଗ୍ରୀ ଉତ୍ତର ଏବଂ 23.5 ଡିଗ୍ରୀ ଦକ୍ଷିଣ ସମାକ୍ଷରେଖା ମଧ୍ୟବର୍ତ୍ତୀ ଅଞ୍ଚଳରେ ନିମ୍ନୋକ୍ତ କେଉଁ ତାପମଣ୍ଡଳ ଅବସ୍ଥିତ? ଉଷ୍ଣମଣ୍ଡଳ ନା ହିମମଣ୍ଡଳ ନା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ନା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ? ତେବେ ତାପମଣ୍ଡଳ ଯଦି ଦେଖିବା, ଇଏ ହେଉଛି ବିଷୁବବୃତ୍ତ 0 ଡିଗ୍ରୀ, 23.5 ଡିଗ୍ରୀ ଉତ୍ତର ହେଉଛି କର୍କଟ କ୍ରାନ୍ତି, 23.5 ଡିଗ୍ରୀ ଦକ୍ଷିଣ ହେଉଛି ମକର କ୍ରାନ୍ତି, ତାପରେ 66.5 ଡିଗ୍ରୀ, ଏପଟେ ଅଛି 66.5 ଡିଗ୍ରୀ। ତେବେ ଏ ସୁମେରୁ ବୃତ୍ତ, କୁମେରୁ ବୃତ୍ତ ଏଗୁଡ଼ା ରହିଛି। ତ ଏଇ ଯେଉଁ ଅଞ୍ଚଳଟା, ଇଏ ହେଉଛି ଅତ୍ୟଧିକ ଗରମ ଅଞ୍ଚଳ, ଉଷ୍ମମଣ୍ଡଳ। ତେଣୁ ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏପରେ 5 ନମ୍ବର, ଭୂଗୋଲକୀୟ ଉଷ୍ମତା କାହାକୁ କୁହାଯାଏ? ଅପସନ୍ରେ ଅଛି ବାୟୁରେ ଅଙ୍ଗାରକାମ୍ଳ ବାଷ୍ପର ମାତ୍ରା ବୃଦ୍ଧିକୁ, ନା ବାୟୁରେ ଅଙ୍ଗାରକାମ୍ଳ ବାଷ୍ପର ମାତ୍ରା ହ୍ରାସକୁ, ନା ଜୈବ ବିବର୍ତ୍ତନକୁ, ନା ବାୟୁରେ ଯବକ୍ଷାରଜାନର ବୃଦ୍ଧିକୁ। ଭୂଗୋଲକୀୟ ଉଷ୍ମତା କାହାକୁ କହିବା? ନା ତାହା ହେଇଯିବ ବାୟୁରେ ଅଙ୍ଗାରକାମ୍ଳ ବାଷ୍ପର ମାତ୍ରା ବୃଦ୍ଧିକୁ ଭୂଗୋଲକୀୟ ଉଷ୍ମତା କହିବା, ଯେଉଁଟାକି ଆମେ ଅଙ୍ଗାରକାମ୍ଳ ଯଦି ବଢ଼ିଯିବ, ଗ୍ରୀନ୍ ହାଉସ୍ ଇଫେକ୍ଟ ହେବ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟା ଅଙ୍ଗାରକାମ୍ଳର ବାଷ୍ପର ମାତ୍ରା ବୃଦ୍ଧିକୁ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ତାପମାତ୍ରାର ଦୈନିକ ହ୍ରାସ ବୃଦ୍ଧିକୁ ଡ୍ୟାସ୍ କୁହାଯାଏ। ତାପ ବଜେଟ୍, ନା ଦୈନିକ ତାପମାତ୍ରା, ନା ଦୈନିକ ତାପ ବ୍ୟବଧାନ, ନା ପାଣିପାଗ? ତେବେ ଗୋଟେ ଦିନର ଦୈନିକ ତାପମାତ୍ରା କେତେ ବଢ଼ିଛି, କେତେ କମିଛି, ତାର ଆଭରେଜକୁ ଆମେ କ'ଣ କହିପାରିବା? ନା ତାକୁ ତାପ ବ୍ୟବଧାନ କହିପାରିବା। ଦୈନିକ ତାପ ବ୍ୟବଧାନ, ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 7 ନମ୍ବର, ଭୂପୃଷ୍ଠରେ ସଂଗୃହୀତ ସୌରରଶ୍ମିର ପରିମାଣକୁ ଡ୍ୟାସ୍ କୁହାଯାଏ। ତେବେ ସୂର୍ଯ୍ୟଠୁ ଯେଉଁ ଆସୁଛି ଆମର ରଶ୍ମି, ତାହା ଭୂପୃଷ୍ଠ ସଂଗ୍ରହ, ମାନେ ପୃଥିବୀ ତାକୁ କିଛି ସଂଗ୍ରହ କରିକି ରଖୁଛି। ତେବେ ସେଇଟାକୁ ଆମେ ସୌରାଭିତାପ କହିବା, ନା ତାପମାତ୍ରା କହିବା, ନା ବାର୍ଷିକ ତାପଚକ୍ର କହିବା, ନା କେବଳ ତାପଚକ୍ର କହିବା? ତେବେ ସେ ପୃଥିବୀ ପୃଷ୍ଠ ସୂର୍ଯ୍ୟରଶ୍ମିକୁ କିଛି ଗ୍ରହଣ କରିକି ରଖୁଛି ଆଉ କିଛି ବାୟୁମଣ୍ଡଳକୁ ଛାଡ଼ି ଦେଉଛି। ତେବେ ଯେଉଁ ଗ୍ରହଣ କରିକି ରଖୁଛି, ତାକୁ ଆମେ କହିବା କ'ଣ ନା ସୌରାଭିତାପ। ନହେଲେ ଆମେ ଆମ ପୃଥିବୀ ମଣ୍ଡଳ ଥଣ୍ଡା ହେଇ ରହିଥାନ୍ତା। ତ ସେମିତି ଯଦି ଦେଖିବା, ସୌରାଭିତାପ ଯଦି ନଥିବ, ତେବେ ସୌରଜଗତର ପ୍ରଥମ ଗ୍ରହ ହେଉଛି ବୁଧ, ତାପରେ ଗ୍ରହ ହେଉଛି ଶୁକ୍ର। ଏଇ ବୁଧ ଗ୍ରହ ଅଧିକ ସୂର୍ଯ୍ୟକିରଣ ପାଉଛି, କିନ୍ତୁ ବୁଧ ଗ୍ରହର ତାପମାତ୍ରା ଅଧିକ ନୁହେଁ। ଶୁକ୍ର ଗ୍ରହର ତାପମାତ୍ରା ବହୁତ ଅଧିକ, କାରଣ ଶୁକ୍ର ଗ୍ରହରେ ତାର ବାୟୁମଣ୍ଡଳ ରହିଛି, ଯେଉଁଥିରେ କି ସଲଫ୍ୟୁରିକ୍ ଏସିଡ଼୍ ଟାଇପ୍ର ବାୟୁ ଜିନିଷ ବାୟୁମଣ୍ଡଳ ରହିଛି ତାର। କିନ୍ତୁ ବୁଧର ବାୟୁମଣ୍ଡଳ ନାହିଁ, ତେଣୁ ବୁଧ ଗ୍ରହ ଉତ୍ତପ୍ତ ନୁହଁ। ଆଉ ସୌରଜଗତର ସବୁଠୁ ଉତ୍ତପ୍ତ ଗ୍ରହ ହେଉଛି ଶୁକ୍ର ଗ୍ରହ, କାରଣ ତାର ବାୟୁମଣ୍ଡଳ ଅଛି, ସେ କିଛି ସୂର୍ଯ୍ୟକିରଣ ତା ଗ୍ରହଣ କରିକି ରଖିପାରୁଛି। ସେମିତି ପୃଥିବୀ ମଧ୍ୟ ଗ୍ରହଣ କରିକି ରଖିଥାଏ, ତାକୁ ସୌରାଭିତାପ କୁହାଯାଏ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ସୌରରଶ୍ମି ପତନର ପରିମାଣ ଅନୁସାରେ ପୃଥିବୀକୁ କେତୋଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି? ଚାରିଟି ନା ପାଞ୍ଚଟି ନା ଛଅଟି ନା ସାତଟି?
ତେବେ ତାପମଣ୍ଡଳ କଥା ଯଦି ଦେଖିବା, ତେବେ ଆମର ପୃଥିବୀକୁ ଏ ହେଉଛି ବିଷୁବବୃତ୍ତ, ଏପଟେ 23.5 ଡିଗ୍ରୀ ଉତ୍ତର, 23.5 ଡିଗ୍ରୀ ଦକ୍ଷିଣ, ଇଏ ହେଉଛି ଗ୍ରୀଷ୍ମମଣ୍ଡଳ ଗୋଟେ। ତାପରେ ଏଇ କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ, ଇଏ ହେଉଛି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ସେମିତି 66.5 ଦକ୍ଷିଣକୁ ଯିବା ଯଦି, ଇଏ ହେଇଯିବ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ତାପରେ ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ଉତ୍ତର ହିମମଣ୍ଡଳ, ଏପଟେ ଦକ୍ଷିଣ ହିମମଣ୍ଡଳ। ତେବେ କେତେ ହେଲା? 1, ଏପଟେ 2, ଇଏ 3, ଇଏ 4, ଇଏ ହେଉଛି 5। ପାଞ୍ଚଟି ତାପମଣ୍ଡଳ ହେଉଛି ଆମର। ତେଣୁ ଅପସନ୍ ବି 5 ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, 23.5 ଡିଗ୍ରୀ ଉତ୍ତର ଓ 23.5 ଡିଗ୍ରୀ ଦକ୍ଷିଣ ସମାକ୍ଷରେଖା ମଧ୍ୟସ୍ଥ ଅଞ୍ଚଳକୁ କେଉଁ ତାପମଣ୍ଡଳ କୁହାଯାଏ? ତେବେ ତାକୁ ଆମେ ଉଷ୍ମମଣ୍ଡଳ କହୁଛେ। ଏ ଅପସନ୍ ବି ରାଇଟ୍ ଆନ୍ସର୍। ଏପରେ 9 ନମ୍ବର, ବାୟୁ ଚାପ ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଥର୍ମୋମିଟର ନା ଆନିମୋମିଟର ନା ଭୋଲ୍ଟାମିଟର ନା ବାରୋମିଟର? ତେବେ 9 ନମ୍ବର ଡବଲ୍ ହେଇଯାଇଛି, ଏହା 10 ନମ୍ବର ହେବା କଥା। ବାୟୁ ଚାପ ମାପିବା ପାଇଁ ଆମେ ତେବେ ଯଦି ଆମେ ଦେଖିବା ବାୟୁ ଚାପ ମାପିବା, ତେବେ ଅଛି ଥର୍ମୋମିଟର, ଥର୍ମୋମିଟରରେ ଆମେ ତାପ ମାପିଦେବା। ଆନିମୋମିଟର ବାୟୁର ସ୍ପିଡ଼ ବା ବେଗ ମାପିପାରିବା। ତାପରେ ଭୋଲ୍ଟାମିଟର, ଭୋଲ୍ଟାମିଟରରେ ଆମେ ଭୋଲ୍ଟ ମାପିବା, ଇଲେକ୍ଟ୍ରିର ଭୋଲ୍ଟ ବା ବିଦ୍ୟୁତ ବିଭବ ପାର୍ଥକ୍ୟ କେତେ ରହୁଛି ମାପିବା। ଆଉ ବାରୋମିଟର, ବାରୋମିଟରରେ ଆମେ ବାୟୁର ଚାପ ମାପିବା, ପ୍ରେସର, ୱିଣ୍ଡ ପ୍ରେସର। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 11 ନମ୍ବର, ନିମ୍ନୋକ୍ତ ମଧ୍ୟରୁ ହିମମଣ୍ଡଳର ବିସ୍ତୃତି କେଉଁଟି? 23.5 ଡିଗ୍ରୀରୁ 66.5 ନା 66.5ରୁ 90 ନା 0ରୁ 23.5 ଡିଗ୍ରୀ ନା 23.5ରୁ 90? ତେବେ ହିମମଣ୍ଡଳକୁ ଯଦି ଦେଖିବା, ଇଏ ହେଉଛି 90, ଇଏ 23.5 ଡିଗ୍ରୀ, 66.5 ଡିଗ୍ରୀ, 0 ଡିଗ୍ରୀ। ହିମମଣ୍ଡଳ ହେଉଛି ଏଇ 66.5ରୁ 0କୁ ଯଦି ଯିବା, ସୁମେରୁ ବୃତ୍ତରୁ ସୁମେରୁ ପର୍ଯ୍ୟନ୍ତ ବା କୁମେରୁ ବୃତ୍ତରୁ କୁମେରୁ ପର୍ଯ୍ୟନ୍ତ 66.5ରୁ 90 ପର୍ଯ୍ୟନ୍ତ ହେବ। ତେଣୁ ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି କେଉଁଟି? ଅପସନ୍ରେ ଅଛି 23.5 ଡିଗ୍ରୀରୁ 60 ନା 0ରୁ 66.5 ନା 66.5ରୁ 90 ନା 23.5ରୁ 66.5। ନାତିଶୀତୋଷ୍ଣ ମଣ୍ଡଳକୁ ଯଦି ଆମେ ଯିବା, ନାତିଶୀତୋଷ୍ଣ ମଣ୍ଡଳ ହେଉଛି କେତେ? ଇଏ ହେଉଛି 0 ଡିଗ୍ରୀ, ତାପରେ ହେବ 23.5, ତାପରେ 66.5। ଏଇ ଅଞ୍ଚଳ ହେଉଛି ଆମର ନାତିଶୀତୋଷ୍ଣ। ଇଏ ହେଉଛି ଉତ୍ତର ନାତିଶୀତୋଷ୍ଣ, ଏପଟେ ହେଇଯିବ ଦକ୍ଷିଣ ନାତିଶୀତୋଷ୍ଣ, 23.5ରୁ 66.5। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, ନିରକ୍ଷ ଶାନ୍ତ ବଳୟ କେଉଁ ସମାକ୍ଷ ରେଖା ମଧ୍ୟରେ ବିସ୍ତୃତ ହୋଇଥାଏ? ଶାନ୍ତ ବଳୟ ନିରକ୍ଷ 0ରୁ 10 ଡିଗ୍ରୀ ନା 5ରୁ 10 ଡିଗ୍ରୀ ନା 0ରୁ 5 ଡିଗ୍ରୀ ନା କୌଣସିଟି ନୁହଁ? ନିରକ୍ଷ ଅଞ୍ଚଳ ମାନେ ବିଷୁବବୃତ୍ତ ଅଞ୍ଚଳ, ଯେଉଁଟାକି ନିରକ୍ଷ ଅଞ୍ଚଳ। ତେବେ ନିରକ୍ଷ ଶାନ୍ତ ଅଞ୍ଚଳ ହେଉଛି କ'ଣ ନା 0ରୁ 5 ଡିଗ୍ରୀ ଉତ୍ତରକୁ ଦକ୍ଷିଣକୁ 0ରୁ 5 ଡିଗ୍ରୀ, ତାହା ହେଉଛି ନିରକ୍ଷ ଶାନ୍ତ ଅଞ୍ଚଳ। ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 14 ନମ୍ବର, ଗ୍ରୀଷ୍ମ ଆୟନାନ୍ତ ଦିବସଟି କେଉଁଟା? ମାର୍ଚ୍ଚ 21 ନା ଜୁନ୍ 21 ନା ସେପ୍ଟେମ୍ବର 23 ନା ଡିସେମ୍ବର 22? ତେବେ ଗ୍ରୀଷ୍ମ ଆୟନାନ୍ତ ସେ ଦିବସଟା ହେଇଯିବ କ'ଣ ନା ସେ ହେଇଯିବ ଜୁନ୍ 21। ତେବେ ଗ୍ରୀଷ୍ମ ଆୟନାନ୍ତ ପୁରା ଟପ୍ରେ ଯିବ ଆମର, ଯେଉଁଟାକି ଜୁନ୍ 21, ସବୁଠୁ ହାଏଷ୍ଟ ଦିନ ଜୁନ୍ 21। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏପରେ 15 ନମ୍ବର, ଶୀତ ଆୟନାନ୍ତ ଦିବସରେ ସୂର୍ଯ୍ୟକିରଣ କେଉଁଠି ଲମ୍ବ ଭାବରେ ପଡ଼େ ଶୀତ ଦିନରେ? କର୍କଟ କ୍ରାନ୍ତି ନା ମକର କ୍ରାନ୍ତି ନା ବିଷୁବ ରେଖା ନା ଉପମେରୁ ଅଞ୍ଚଳରେ? ଶୀତ ଆୟନାନ୍ତ ମାନେ ଶୀତ ଆୟନାନ୍ତ ରାତିଟା ବହୁତ ପୁରା ସବୁଠୁ ହାଏଷ୍ଟ ବଡ଼, ଦିନଟା ସବୁଠୁ ଛୋଟ ହେବ। ତେବେ ତାହା ହେଇଯିବ କେଉଁଠି ନା ମକର କ୍ରାନ୍ତିରେ ତାହା ହେଇଯିବ ଆମର ସୂର୍ଯ୍ୟକିରଣ ଲମ୍ବ ଭାବରେ ପଡ଼ୁଥିବ। ଏଇ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ସେତେବେଳକୁ ଉତ୍ତର ଗୋଲାର୍ଦ୍ଧରେ ସୂର୍ଯ୍ୟ ଠିକ୍ସେ ମିଳୁନଥିବ, ମାନେ କର୍କଟ କ୍ରାନ୍ତିରେ ଆମର ସୂର୍ଯ୍ୟକିରଣ ଠିକ୍ସେ ମିଳୁନଥିବ, ମକର କ୍ରାନ୍ତିରେ ଡାଇରେକ୍ଟ ସୂର୍ଯ୍ୟକିରଣ ପାଉଥିବ। ଆଉ ତେଣୁ ଏହା ହେଇଯିବ ମକର କ୍ରାନ୍ତି, ଯେଉଁଟାକି ଶୀତ ଆୟନାନ୍ତ ଦିବସରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, କେଉଁ ଦିନ ପୃଥିବୀର ସବୁ ସ୍ଥାନରେ ଦିନ ରାତିର ଅବଧି ସମାନ ହୋଇଥାଏ? ଜୁନ୍ 21 ନା ସେପ୍ଟେମ୍ବର 23 ନା ନଭେମ୍ବର 23 ନା ଡିସେମ୍ବର 22? ତେବେ ଦିନ ରାତି ଅବଧି ପୁରା ସମାନ ହେଇଥିବ, ତେବେ ତାହା ହେଇଛି କ'ଣ ନା ସେଦିନ ହେଉଛି ସେପ୍ଟେମ୍ବର 22, ସେପ୍ଟେମ୍ବର 23। ସେପ୍ଟେମ୍ବର 23 ତାରିଖ ଦିନ ଦିନ ରାତି ଦୁଇଟା ଯାକର ଅବଧି ସମାନ, ମାନେ ଠିକ୍ ଦିନ 12 ଘଣ୍ଟା, ରାତି ମଧ୍ୟ 12 ଘଣ୍ଟା। ତେଣୁ ଏଇ ସେପ୍ଟେମ୍ବର 23। ତାପରେ କ'ଣ ହେଇଯିବ ନା ଦିନ ଛୋଟିଆ ଛୋଟିଆ ହେଇଯିବ ଏବଂ ରାତି ବଢ଼ି ବଢ଼ିଯିବ। ଆଉ ଠିକ୍ ସେଇ ସେପ୍ଟେମ୍ବର 23 ଦିନ, ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ଅପସନ୍ ବି ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, କେଉଁ ଦିନ ପରଠାରୁ ଉତ୍ତରାୟଣ ଗତି ଆରମ୍ଭ ହୁଏ? ସେପ୍ଟେମ୍ବର 23 ନା ମାର୍ଚ୍ଚ 21 ନା ଜୁନ୍ 21 ନା ଡିସେମ୍ବର 22? ତେବେ ଶୀତ ଦିନ ପୁରା ପିକ୍ରେ ରୁହେ, ତା ପରଠୁ ଆମର କ'ଣ ହେଇଥାଏ ନା ଖରାଦିନ, ଖରା ଟିକେ ଟିକେ ବଢ଼େ, ମାନେ ସେ ଆଉ ରାତି ଅଧିକ ନୁହଁ, ସେଇଠୁ ଦିନ ଟିକେ ଟିକେ ଲମ୍ବି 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 ଯିବ। ତ ସେଥିପାଇଁ ହୁଏ କ'ଣ, କେଉଁଟା ନା ଆମେ ବଡ଼ଦିନ ପର୍ବ ପାଳନ କରିଥାଉ, ଯେଉଁ ବଡ଼ଦିନ ହୁଏ ଆମର, ତା ହେଇଯିବ ଡିସେମ୍ବର 22। ଏଇ ଡିସେମ୍ବର 22ରୁ ଷ୍ଟାର୍ଟ ହୁଏ, କିନ୍ତୁ ଆମେ ଡିସେମ୍ବର 25କୁ ବଡ଼ଦିନ ଛୁଟି ବି ଆମର କହିଥାଉ ସାଧାରଣତଃ, କିନ୍ତୁ ସେୟା ନୁହେଁ, ଡିସେମ୍ବର 22ରୁ ଉତ୍ତରାୟଣ ଗତି ଆରମ୍ଭ ହୋଇଯାଏ। ଅପସନ୍ ଡି ରାଇଟ୍ ଆନ୍ସର୍। ତେବେ ଦକ୍ଷିଣାୟନ ଦିନ, ଦକ୍ଷିଣାୟନ ଗତି, ସୂର୍ଯ୍ୟ ଉତ୍ତର ସୂର୍ଯ୍ୟ, ତେବେ ଆମେ ଯଦି ଦେଖିବା, ସୂର୍ଯ୍ୟ ପୁରା ଉତ୍ତର ଗୋଲାର୍ଦ୍ଧରେ ପୁରା ଅଧିକ ପଡ଼ିବ, ତା ପରଠୁ ଏମିତି ଗୋଟେ ଦିନ ଆସିବ, ତା ପରଠୁ ସେ ଦକ୍ଷିଣ ଆଡ଼କୁ ଟିକେ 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 ଘୁଞ୍ଚି ଘୁଞ୍ଚି ଯିବ। ଏଇ ଜୁନ୍ 21, ଜୁନ୍ 21 ହେଉଛି ଗୋଟେ ଏମିତି ଦିନ ଯେଉଁଠିକି ଦିନ ପୁରା ଅଧିକ ହେବ, ରାତି ପୁରା ଛୋଟ। ସେ ତା ପରଠୁ ଆସ୍ତେ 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 ଦିନ କମି କମିଯିବ, ରାତି ବଢ଼ି ବଢ଼ିଯିବ। ତେବେ ଜୁନ୍ 21, ତା ପରଠୁ ଆମର ଦକ୍ଷିଣାୟନ ଗତି ଆରମ୍ଭ ହୋଇଥାଏ ସୂର୍ଯ୍ୟଙ୍କର। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏହାପରେ 19, ଭୂଗୋଲକୀୟ ଉଷ୍ମତା ବୃଦ୍ଧି ଫଳରେ ପୃଥିବୀରେ କ'ଣ ହୁଏ? ମହାସାଗରମାନଙ୍କରେ ଜଳସ୍ତର ହ୍ରାସ ହୁଏ ନା ମହାସାଗରମାନଙ୍କରେ ଜଳସ୍ତର ବୃଦ୍ଧି ଘଟେ ନା ଭୂମିକମ୍ପ ହୁଏ ନା ଅଗ୍ନି ଉଦ୍ଗୀରଣ ହୁଏ? ଭୂଗୋଲକୀୟ ଉଷ୍ମତା, ତାମାନେ ଯଦି ପୃଥିବୀର ଉଷ୍ମତା ବୃଦ୍ଧି ପାଇବ, ମାନେ ପୃଥିବୀର ଟେମ୍ପରେଚର ବଢ଼ିଯିବ, ଫଳରେ କ'ଣ ହେବ ନା ଯେତେ ସବୁ ବରଫ ରହିଛି ସେଗୁଡ଼ିକ ତରଳିବା ପାଇଁ ଆରମ୍ଭ କରିବ। ତରଳିକି ସେଗୁଡ଼ା ନଦୀକୁ ଯିବ, ନଦୀରୁ ସମୁଦ୍ରକୁ ଯିବ, ସମୁଦ୍ରରେ ପାଣି ଅଧିକ ହେବ, ପାଣି ହେଲେ ସେ କୂଳ ଖାଇଯିବ। ତେଣୁ ମହାସାଗରମାନଙ୍କରେ ଜଳସ୍ତର ବୃଦ୍ଧି ଘଟିବ। ଏ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। 20 ନମ୍ବର, କ୍ରାନ୍ତିବୃତ୍ତ ଓ ମେରୁବୃତ୍ତ ମଧ୍ୟବର୍ତ୍ତୀ ତାପମଣ୍ଡଳ ନାତିଶୀତୋଷ୍ଣ ମଣ୍ଡଳ ନା ଉଷ୍ମମଣ୍ଡଳ ନା ହିମମଣ୍ଡଳ ନା କେଉଁଟି ନୁହଁ? ତେବେ କ୍ରାନ୍ତିବୃତ୍ତ, ବିଷୁବବୃତ୍ତ, ଏ ହେଉଛି କର୍କଟ କ୍ରାନ୍ତି, ଏ ହେଉଛି ସୁମେରୁ ବୃତ୍ତ। ତେବେ ଏଇ ଅଞ୍ଚଳଟା ହେଉଛି ନାତିଶୀତୋଷ୍ଣ ଅଞ୍ଚଳ, ଯେଉଁଥିରେ କି ବେଶୀ ଗରମ ନୁହେଁ କିମ୍ବା ବେଶୀ ଖରା ନୁହେଁ। ଯେତେ ସବୁ ପୃଥିବୀର ଫଳ ବଗିଚା ସେଇ ଅଞ୍ଚଳରେ ରହିଛି। ତ ତେଣୁ ତାହା ହେଇଯିବ କ'ଣ ନା ନାତିଶୀତୋଷ୍ଣ ମଣ୍ଡଳ। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଚାରଣଭୂମି, ଫଳ ଗଛ ଏଗୁଡ଼ା ସବୁ, ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 21 ନମ୍ବର, ଉଷ୍ଣ ଓ ଆର୍ଦ୍ର ବାୟୁ ଉପରକୁ ଉଠି ଝଡ଼ ସହ ହେଉଥିବା ବୃଷ୍ଟିପାତକୁ କ'ଣ କହିବା? ବାତାବର୍ତ୍ତଜନିତ ନା କ୍ରାନ୍ତୀୟ ନା ସ୍ଥାନୀୟ ନା ସ୍ଥଳୀୟ? ତେବେ ଉଷ୍ଣ ଓ ଆର୍ଦ୍ର ବାୟୁ ଉପରକୁ ଉଠି ଝଡ଼ ସହ ହେଉଥିବା ବୃଷ୍ଟିପାତକୁ ଆମେ କ'ଣ କହିବା ନା ତାହା ହେଇଯିବ ବାତାବର୍ତ୍ତ ଜନିତ ବୃଷ୍ଟିପାତ। ବାତାବର୍ତ୍ତ ଜନିତ ବୃଷ୍ଟିପାତ, ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। 22 ନମ୍ବର, ବର୍ଷକ ମଧ୍ୟରେ ତାପମାତ୍ରାର କ୍ରମଶଃ ହ୍ରାସ ବୃଦ୍ଧି, ବର୍ଷକର ହିସାବ କରିବା, ସେଠି କେତେ ବଢ଼ୁଛି କେତେ କମୁଛି, ତାକୁ ତାପ ବଜେଟ୍ କହିବା ନା ବାର୍ଷିକ ତାପମାତ୍ରା କହିବା ନା ତାପମାତ୍ରାର କମ୍ କହିବା ନା ବାର୍ଷିକ ତାପଚକ୍ର କହିବା? ବର୍ଷକ ଭିତରେ ତାପମାତ୍ରା କେତେ ବଢ଼ୁଛି କେତେ କମୁଛି, ତାକୁ ଆମେ କହିପାରିବା ବାର୍ଷିକ ତାପଚକ୍ର। ଏ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। 23 ନମ୍ବର, ଶୀତଳ ବାୟୁ ଓ ଉଷ୍ଣ ଆର୍ଦ୍ର ବାୟୁର ମିଶ୍ରଣରେ ସୃଷ୍ଟି ଯେଉଁ କୁହୁଡ଼ିଟା ହୁଏ, ତାକୁ ଅଭିବହନ କୁହୁଡ଼ି କହିବା ନା ଚିନୁକ୍ ନା ଏଲ୍ ନିନୋ କହିବା ନା ଟାଇଫୁନ୍ କହିବା? ଶୀତଳ ବାୟୁ ଏବଂ ଉଷ୍ଣ ବାୟୁ, ଆର୍ଦ୍ର ବାୟୁ ମିଶିକି ଗୋଟେ କୁହୁଡ଼ି ସୃଷ୍ଟି ହୁଏ, ସେ ତାକୁ ଆମେ କହିବା ଅଭିବହନ କୁହୁଡ଼ି। ଅପସନ୍ ଏ ଅଭିବହନ କୁହୁଡ଼ି ହେଇଯିବ ରାଇଟ୍ ଆନ୍ସର୍। 24 ନମ୍ବର, ସମୁଦ୍ର ପତନରୁ କେତେ ମିଟର ଉଚ୍ଚକୁ ଗଲେ 1 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ? ତେବେ ସି ଲେବୁଲରୁ ଆମେ କେତେ ଉପରକୁ ଯଦି ଯିବା, 1 ଡିଗ୍ରୀ ତାପମାତ୍ରା କମିଯିବ? 160 ମିଟର ଉପରକୁ ଯିବା ନା 165 ନା 170 ନା 175? ତେବେ ଯଦି ଆମେ ଯିବା କେତେ ନା 165 ମିଟର ଉପରକୁ ପଳାଇବା, ତେବେ 1 ଡିଗ୍ରୀ ତାପମାତ୍ରା କମିଯିବ। 165, 165, option B right answer. 25 number, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଣିପାଗର ଏକ ଉପାଦାନ ନୁହେଁ? ତାପମାତ୍ରା ନା ଆର୍ଦ୍ରତା ନା ଅକ୍ଷାଂଶ ନା ବାୟୁ ପ୍ରବାହ? ପାଣିପାଗ ପାଇଁ ଆମେ କ'ଣ ହିସାବକୁ ନେବା ନାହିଁ। ତେବେ ତାପମାତ୍ରା ଦେଖିବା, ଆର୍ଦ୍ରତା କ'ଣ ରହିଛି, ବାୟୁ ପ୍ରବାହ କୁଆଡ଼େ ରହିଛି, କିନ୍ତୁ ଅକ୍ଷାଂଶ ତା ସହିତ କିଛି ସମ୍ପର୍କିତ ନୁହଁ। ତେଣୁ ଏ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 26 ନମ୍ବର, ପ୍ରାୟ କେତେ ଫୁଟ ଉଚ୍ଚତା ବୃଦ୍ଧିରେ ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ କମ୍ ହୁଏ? କେତେକୁ ଯଦି ଉଠିଯିବା କମିଯିବ ପୁଣି, 200 ଫୁଟ ନା 300 ଫୁଟ ନା 400 ଫୁଟ ନା 450 ଫୁଟ? ତେବେ କେତେ ଉପରକୁ ଯଦି ଯିବା ତାପମାତ୍ରା 1 ଡିଗ୍ରୀ ସେଲସିୟସ୍ କମିଯିବ? ତେବେ ତାହା ହେଇଯିବ କ'ଣ ନା 400 ଫୁଟ, 400 ଫୁଟ। ଏ ଅପସନ୍ ସି ରାଇଟ୍ ଆନ୍ସର୍। ଏବାରେ 27 ନମ୍ବର, ପୃଥିବୀ ଅଭ୍ୟନ୍ତରର କେନ୍ଦ୍ରର ତାପମାତ୍ରା କେତେ? 2000 ଡିଗ୍ରୀ ସେଲସିୟସ୍ ନା 20,000 ଡିଗ୍ରୀ ସେଲସିୟସ୍ ନା 2 ଲକ୍ଷ ଡିଗ୍ରୀ ସେଲସିୟସ୍ ନା 26,000 ଡିଗ୍ରୀ ସେଲସିୟସ୍? ପୃଥିବୀ ଅଭ୍ୟନ୍ତରର ତାପମାତ୍ରା ହେଉଛି 2000 ଡିଗ୍ରୀ ସେଲସିୟସ୍। ଏ ଅପସନ୍ ଏ ରାଇଟ୍ ଆନ୍ସର୍। ଏପରେ 28 ନମ୍ବର, କେଉଁ ଅଞ୍ଚଳରେ ବାର୍ଷିକ ତାପ ବ୍ୟବଧାନ ସବୁଠୁ କମ୍, ପ୍ରାୟ 3 ଡିଗ୍ରୀ ସେଲସିୟସ୍, ମାନେ ହାଏଷ୍ଟ ଏବଂ ଲୋଏଷ୍ଟ ମଧ୍ୟରେ ତାପ ବ୍ୟବଧାନ ସବୁଠୁ କମ୍? ତୁନ୍ଦ୍ରା ଅଞ୍ଚଳରେ ନା ସାଭାନା ତୃଣଭୂମି ଅଞ୍ଚଳରେ ନା ପ୍ରେରି ତୃଣଭୂମି ଅଞ୍ଚଳରେ ନା ବିଷୁବ ବଳୟ ଅଞ୍ଚଳରେ? ତେବେ ସବୁଠୁ କମ୍ ହେବ କେଉଁଠି ନା ବରଫ ଅଞ୍ଚଳରେ, ତୁନ୍ଦ୍ରା ଅଞ୍ଚଳ ଯେଉଁଟାକି। ଏ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ତୁନ୍ଦ୍ରା ଅଞ୍ଚଳ, ଯେଉଁଥିରେ କି ବାର୍ଷିକ ତାପ ବ୍ୟବଧାନ 3 ଡିଗ୍ରୀ ସେଲସିୟସ୍ରୁ ବି ଡିଫରେନ୍ସ କମ୍ ଆସିବ। ଅପସନ୍ ଏ ରାଇଟ୍ ଆନ୍ସର୍। ଏହାପରେ 29 ନମ୍ବର, କେଉଁଠି ତାପମାତ୍ରାର ବିଷମତା ସର୍ବାଧିକ ହେବ? ମାଲବାର ଉପକୂଳ ନା ରାଜସ୍ଥାନ ନା ମେଘାଳୟରେ ନା କରମଣ୍ଡଳ ଉପକୂଳରେ? ତେବେ ତାପମାତ୍ରାର ବିଷମତା ଅଧିକ, ମାନେ ଲୋଏଷ୍ଟ ଏବଂ ହାଏଷ୍ଟ ବହୁତ ଅଧିକ ପାର୍ଥକ୍ୟ ରହିବ। ତେବେ ତାହା ହେଇଯିବ ଆମର ମରୁଭୂମି ଅଞ୍ଚଳରେ। ତେଣୁ ତାହା ହେବ କ'ଣ ନା, ତେବେ ରାଜସ୍ଥାନର ଗୋଟେ ଜାଗା ହେଉଛି କ'ଣ ନା ଏଇ ମାଲବାର ଅଞ୍ଚଳ, ଯେଉଁଟାକି ଆମର ଯୋଧପୁର ସିଟି ନିକଟସ୍ଥ ବା କହିପାରିବା ଥର୍ ଡେଜର୍ଟରେ ରହିଛି ମାଲବାର ଉପକୂଳ, ଯେଉଁଥିରେ କି ତାପମାତ୍ରାର ବିଷମତା ବହୁତ ଅଧିକ। ତେଣୁ ଏଇ ଅପସନ୍ ଏ ମାଲବାର ଉପକୂଳ ହେଇଯିବ ରାଇଟ୍ ଆନ୍ସର୍।